ଯେ ବିଷ ଭାଇ କାଣା କରୁଛ ଏଇଟା? ତମେ ନାଇଁ ଯାଇ ସେଦିନ ମିଟିଂ କାଁ ଯେ ଗାହକ ହେଇକି ବାହାକ ହେଇକିରି ଗାହକେ କହିବାର ଦକ୍ଷତା ତମର ଅଛି କାଁ? ଝାଲ ଦେଇଦେବା, ପହଲା ଚେଷ୍ଟା କର। ଗାହକେ ଗାହକ, ବାହାକେ ବାହାକ। ତୋର ଦକ୍ଷତା ନାଇଁ ନା ମନ ଲାଗବାର କେ ପହଲା ଚେଷ୍ଟା କରବୁ।
ମଣି ନତ୍ୱ ନମୋ। ଏ ବିଲେ।
ହଁ।
ପହଲା ଏଇ ଜାଗାରେ କୀର୍ତ୍ତନ କର।
ହଁ।
କୀର୍ତ୍ତନ ପହଲା କୀର୍ତ୍ତନ ଗାନା, ତାପରେ ଡୋର ଡୁନା କରି ଆଇଛ କା?
ଆଚ୍ଛା।
କି ପାଣି ବୁଡ଼ା ବାହାରି ଯାଏ କି ଜାଣିଛୁ ବୁଆ।
ଅହಂ ପ୍ରକୃତି ଶୁଷ୍କସ୍ତୁ।
ହଁ।
ପ୍ରକୃତି ମାନମୂର୍ଚ୍ଛନ୍ତି।
क्या बात!
ସତ ଧନ ମଣିରତ୍ନ ମୂର୍ଛନ୍ତି ବୋଲା।
क्या बात!
ବାବୁରେ, ଏଇ ମଣିଷର ପ୍ରକୃତି ସେ କେଭେ ନାଇଁ ବଦଲେ ବାବୁ।
କେଭେ ନା ବଦଲେ।
ଗୁଟେ କୋଇଲାକେ ଯଦି ଗୁଟେ ଗୁର ସାଣିରେ ରଖିଦେଲେ ବାବୁ, 7 ଦିନ 7 ରାତି ରଖିଲେ ବି ସେ ଯେନ୍ କୋଇଲାକେ ସେ କୋଇଲା ହେଇକିରି ବାହାରସି।
ହଁ। ହଁ। ବେଶ। କଲା ହେଇକିରି ବାହାରବା। ପାରେଙ୍ଗା ତ ପାରେଙ୍ଗା, ତୋର ହାତ ବଡ଼ ବଡ଼, କଥା ବଡ଼ ବଡ଼। ପହଲା ଖୋଲ ଇତାକର କୀର୍ତ୍ତନ ପରେ ସେଟିଂ ଦେଖତ, ନାଚି ଦେଖତ। ମୋର ବନି ନାଚି ଦଉଛି ଯେ ହେ ବାବୁ ରେ, ଏ ବାବୁ ବାବୁ ବୋଲା କି ମାମୁ?
ଏ ବିଲେ।
ପହଲା ବାବୁ ବୋଲୁ କି ମାମୁ ବୋଲୁ ଯେ ଜାନି ପାରିଲୁ କା କହ ତ? ବାହାରେ କେନ୍ତା ସବୁ ମାମୁ ବୋଲା।
ହରେ ନାମ ହରେ ନାମ ହରେ ନାମ ଇ କେବଳମ।
କଳ ନାସ୍ତବ୍ୟମ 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 ଗତିରନ୍ୟଥା ବାଲା।
କବି ଏକ ସୁନ୍ଦର ପଦ ଲେଖିଛନ୍ ବାବୁ।
ହଁ।
ସେ ମଦ ପିଇକିରି ନାଇଁ ଲେଖି।
ଆଚ୍ଛା।
ଏଇ କଳି ଯୁଗରେ ସେ ହରି ନାମ ବିନା ଅଲଗା କିଛି ନାଇଁ ନ ବୋଲଛେ।
ହଁ। ଅଲଗା କିଛି ନାଇଁ ନ।
ଆର୍ ମୋର ବିଷ ଭାଇ ବୋଲୁଛନ୍।
ହଁ, ଇଆଡ଼ା ଦେଖି।
ଏନ୍ତା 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 କରି ଗାଉଛୁ ବୋଲୁଛନ୍।
ଏ ମା, ଇଆଡ଼ା ଦେଖିକିରି କହ।
ଏ ବିଲେ।
ହଁ।
ହେତାକେ ନାଇଁ ଦେଖିଲେ ବି ଶୁଭା।
ଶୁଭା ତ।
ବୈଠକ କରାଯାଇଥିଲା ବାବୁ।
ହଁ।
ବଡ ବଡ କଳାକାର ମାନେ ସେନେ ଜୁଟ ହେଇଥିଲେ।
ହଁ।
ସେ ନିଜେ ବି ଯାଇଥିଲେ ସେ ଜାଗାକେ।
ଯାଇଥିଲେ, ମିଟିଂ ହେଇଥିଲା।
ଆର୍ ଫେର ସେ ଅଶ୍ଳୀଳ କୀର୍ତ୍ତନ କରୁଛନ୍।
କରୁଛ ଯେ ତମେ ଗାହକେ କାଁ ହେଲା ଏ କହିବ, ତମର ଔକାତ କାଣା ଅଛି?
ଏନ୍ତି ଗାଉଛେ ସେନ୍ତି ଗାଉଛେ ବୋଲିକିରି।
ଯେ ଯେନ୍ତି ଆମେ ଗେଙ୍ଗେ ଗେଙ୍ଗେ କରୁ କି ଯେନ୍ତା କରୁ, ଆମେ ପଇସା କାଟିବେ ଭାଲବ। ଏମାନେ ପଇସା କାଟିବା, ଯେତ୍କି ପଠେଇଛୁ ହେତ୍କି ନେମୁ।
ଏ ବିଲେ, ମୁଇ ମୁଇ ବୋଲି କହୁଅଛୁ ତୁଇ, ମୁଇ ମୁଇ ବୋଲି
କହୁଅଛୁ ତୁଇ,
ମୁଇ ମୁଇ ବୋଲି କହୁଅଛୁ ତୁଇ,
ମୁଇ ମୁଇ ବୋଲି କହୁଅଛୁ ତୁଇ।
ଗର୍ବ ଆରୁ କର ନାହିଁ, ଗର୍ବ ଆରୁ କର ନାହିଁ,
ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ।
ବାବୁରେ।
ହଁ।
ଆମେ ହଉଛୁ ସେଟିଂ ଗାୟକ ବାୟକ ବାବୁ। ତୁଇ ତ ଦିନକୁ ଗୋଟେ ଗୋଟେ ଗାୟକ ବାୟକ ନେବୁ, ନାଚି ନୁଚା କରି ସେ ଟାଇମ ଟା ପାସ୍ କରିଦଉଛେ।
ହଁ।
ଏ ବିଲେ।
ହଁ।
ଗର୍ବ ଆରୁ କର ନାହିଁ, ଗର୍ବ ଆରୁ କର ନାହିଁ,
ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ,
ଗର୍ବାରୁ କର ନାହିଁ, ଗର୍ବାରୁ କର
ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ,
ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ,
ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ, ଗର୍ବାରୁ କର ନାହିଁ।
ଏ ବିଲେ।
ହଁ।
ଧୀର ପାଣି ପଥର କାଟେ ଆର୍ ହରବର ହେଲେ ଆଣ୍ଠୁ ଗଣ୍ଠି ପାଠେ ବାବୁ।
ଯେ ନାଚବାର କାଁ ଦରକାର ଅଛି ଏଇନେ?
ଏ ବିଲେ।
ହଁ।
ଗୋବିନ୍ଦା ନାଚି ନାଚି ମଲା ଆର୍ ଅମିତାଭ ବଚ୍ଚନ ହାତ ହଲେଇ ଦେଲା ବାବୁ।
ଦୋ ବୁନ୍ଦ।
ଜିନ୍ଦଗି କେ ବଲା ବଲା କରୋଡ଼ କରୋଡ଼ କମେଇ ଦଉଛି।
କେନ୍ତା ଅଛେ ବାବୁ? ମୁଇଁ ଯଦି ଏଇ ଜାଗାରେ ଠିଆ ହେଇଛା, ମୋର ପାରି ବନିବି ନାଚି ନାଚି ମରବା, ଆର୍ ମୋର ବବି ବନିବି ମରସି।
ଆଜ୍ଞା ହଁ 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 ହଁ, ହେଲା ହାତ ଟେକି ଦେଲେ ତୋରଟା ହେଇଯାଉଛି ବଲ।
ଏ ବିଲେ କେନ୍ତା ଆସ ବାବୁ?
ହଁ, କେନ୍ତା ଆସବା?
କୀର୍ତ୍ତନର ଧାରା ନୁହେଁ ଶିଖେଇଦେଲି ଆର୍ ରଙ୍ଗୀନ କୀର୍ତ୍ତନ କରି ଆଇଛେ।
ହଁ ହଁ ହଁ, ହେଥିଲାଗି କଥା ଅଛି, ରଙ୍ଗ ଢଙ୍ଗ ଦୁନିଆ ରସେ ଘାସ କେ ରସେ ଗାଇ, ହରିର ନାମ କେ ଭକତ ରସେ ଛୁଆ କେ ରସେ ମାଇ।
କାଣା ଅଛି
ହେଲା ଛୁଆର ଦେହେ କା ରସଟା ଥିସି ଯେ ଚରକୋ ଚରକୋ ଚାଟୁ ଥିସି ତାର ମାଇ ବାଲା।
ବାବୁରେ?
ହଁ ହଁ,
ମାତାଙ୍କୁ ପୂଜିଲେ ପିତାଙ୍କୁ ପାଇ
ଯୁଗେ ଯୁଗେ ପୁତ୍ର ବୈଶ୍ୟ ହୋଇବା ଅମର ହୋଇବ।
ଅମର ହେଇ ବୋଲଛେ ବାବୁ।
ହଁ ହଁ, ଯେ ଯେନ୍ ପଦ ଲେଖି ପାରିଲା ବଲ, ନାନା ମୁନିଙ୍କ ନାନା ମତ କିନି।
ଗୁଟେ ଗୁରୁକେ ଗୁଟେ ଚାଲନ ବାବୁ।
ହଁ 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 ହଁ
ଏ ବିଲେ ସେ ମା ଦୁର୍ଗାଙ୍କର ପାଦରେ ଟିକେ ସମର୍ପଣ ହମା ବାବୁ।
ହଁ ହଁ ହଁ, ପହଲାରୁ ମାଲେଶ୍ରୀ ଗାଡ଼ିରେ ବାବୁରେ ଗିନା ଗିନି ଜାହାନ ନା କି ନା ଦେଖ ତ ମୁଇଁ କେନ୍ତା ବଜାଉଛେ, ଆଜ୍ଞା ମାନେ ବିଚାର କରବେ କେ କେନ୍ତା ବଜାଉଛେ ଯେ ଆର୍ କାର କୀର୍ତ୍ତନ କେନ୍ତା ହେବା।
ପହିଲାରୁ ମାଲେଶ୍ରୀ ଗାଉଛେ।
ନାଇଁ ମୁଁ ମୋରଟା ଭଲ ହଉଛେ, ନାଇଁ ମୋରଟା ଭଲ ହଉଛେ। ହଉ
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ
ସୀତା
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ
ସୀତା
ନମସ୍ତେ ନମସ୍ତେ
ଓ ଓ
ନମସ୍ତେ ନମଃ।
ଆନାମା।
ବାବୁରେ, କମିଟି ଆଜ୍ଞା ମାନେ କହିଥିଲେ ଆମେ କସଲ ଦେଶର ଛୁଆ ବାବୁ, ଆମେ ସମ୍ବଲପୁରୀ ବି ଗାଇମା।
ହଁ ହଁ, ଆଚ୍ଛା, ହଁ,
ଯେ ସମ୍ବଲପୁରୀ ଗାଇମା ବୋଲି ସମୟରେ ଗାଇମା।
ସମୟରେ ଗାଏ ମାତା। ହଁ,
ଏ ବିଲେ ସେ ମାଙ୍କୁ ଟିକେ ଡାକମା ବାବୁ।
ଓ ଆଚ୍ଛା,
ହେ ମାଦି ମାତା ଦୟାମୟୀ ଗୋ,
क्या बात।
ତୁମେ ଯଦି ପହଁରି ଦେବି ଥିବ ନା ଯାଇକି ଶୁଭ ହୁଏ। ଆସିଲେ
ହେ ମାଦି ମାତା ମଲେଇ ଗୋ, ହେ ମାଦି ମାତା ଦୟାମ,
ହେ ମାଦି ମାତା ଦୟାମୟୀ ଗୋ, ହେ ମାଦି ମାତା ସମଲେଇ ଗୋ, ହେ ମାଦି ମାତା ଦୟାମୟୀ ଗୋ,
ହେ ମା ସମଲେଇ, ହେ ମା ସମଲେଇ,
ହେ ମାଦି ମାତା ସମଲେଇ ଗୋ, ହେ ମାଦି ମାତା ଦୟାମୟୀ ଗୋ, ହେ ମାଦି ମାତା ସମଲେଇ ଗୋ, ହେ ମାଦି ମାତା ଦୟାମୟୀ ଗୋ, ହେ ମାଦି ମାତା ସମଲେଇ ଗୋ।
ହେ ମା ସମଲେଇ।
ଶୁଣ, ହେ ଖୋଲ କାଁ ବୋଲିକି ରାଜି ଯାବେ, ହେ ଖୋଲ କାଁ ବୋଲିକି ରାଜି ଯେ ତୁମେ ହେଟା ବାଜୁଛେ, କେନ୍ତା ବାଜୁଛେ ଆମରଟା
ଜନମ ଦେଇ କାହିଁ
ଆଚ୍ଛା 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 ଆଚ୍ଛା,
ଛାଡ଼ି ପଲାଲା, ହା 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 ଆ ଆ।
କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଡିଜେ ଡିଜେ ମୁନ୍ନା ଗୀତ ଗାଉଛେ।
ବାବୁରେ, ଦୁନିଆରେ ଏନ୍ତା ମା ଅଛି ବି ଯେ ଜନ୍ମ କରିକିରି ପଲେଇ ଯାଇଛେ ବାବୁ।
ହଁ ହଁ,
ହଁ ହଁ,
ଇତାର ଅକାତ କାହିଁ ଯେ ମାର କଥାରେ କହିପାରବା।
ଯେ ତୁମେ ତ ପ୍ରଶ୍ନ ପଚାର ସେ ମୋର ବନିକେ ନାଇଁ ହରି ବୋଲ ହରେ ନାମ ଏକ ବାର କାଁ କରି ହେଲା କହେମା, ଘରକେ ଗଲେ କହେବ ତୁମେ ହେଟା, ଘରକେ ଯିବ କହବ।
ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି, ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ
ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା,
କେନକେ ଗଲା ମୋର ମା, କେନକେ ଗଲା ମୋର ମା, ମୁଇଁ କାକେ କହେମି ମା, ଇହାଦେ କଗো ସମଲେଇ ମା, ମୁଇଁ କାକେ,
କେନ୍ କେ ଗଲା ମନ ମୁଇଁ କାକେ କହେମି ମା, ଇହା ଦେଖ ଗୋ ସମଲେଇ ମା, ମୁଇଁ କାକେ କହେମି ମା, ଇହା ଦେଖ ଗୋ ଦୁର୍ଗା ମା, ମୁଇଁ କାକେ କହେମି ମା, ଇହା ଦେଖ ଗୋ ସମଲେଇ ମା।
ମୁଇଁ କାକେ। ଏ ବିଲେ ଭକ୍ତ କହୁଛେ, ଗୋଟେ ଛାଡ଼ି ଯାଇଥିଲା, ଗୋଟେ ଛଣ୍ଡ ଛୁଆ କହୁଛେ ବାବୁ, ମା କେ କହୁଛେ, କହ କହ ଗୋ ସମଲେଇ ମା,
ହଁ, କାଁ ବୋଲୁଛେ? ଆଚ୍ଛା ଆଚ୍ଛା, ହଁ, କହ କହ ଗୋ ସମଲେଇ ମା,
କହ କହ ଗୋ ସମଲେଇ ମା,
କହ କହ ଗୋ ସମଲେଇ ମା,
କହ କହ ଗୋ ସମଲେଇ ମା।
ଏ ମୁଇଁ କହେମି ମା, ଇହାଦେ କହ ଗୋ ସମଲେଇ ମା।
କାକେ
ମୁଇଁ କାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ବାବୁରେ, ସେ ଯାହା ବି ହଉ ବୟସରେ ମୋର ସାନ ହେବା, ତାକେ ବେଶୀ ଟିକେ କହିବାଟା ଭୁଲ ହେବା ବାବୁ।
ହଁ। ହଁ।
ଆ ଯେନ୍ ବାଟେ ଗଲେ ଗୋ ମୁଇଁ,
ଆଚ୍ଛା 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 ଆଚ୍ଛା।
ମତେ ଡାକି ସବେ କହୁଛନ୍, କାହାର ଘରର ବାବୁ ତୁଇ ତୋର ମା ବୁଆ କିଏ ବୋଲୁଛନ୍। ଯେନ୍ ବାଟେ ଗଲେ ଗୋ
ମୁଇଁ, ମତେ ଡାକି ସବେ କହୁଛ, କାର ଘରେর ବାବୁ ତୁଇ ଗୋ, ମା ବୁଆ କିଏ ବୋଲୁଛ।
ଯେନ୍ ବାଟେ ଗଲେ ଗୋ ମୁଇଁ, ମତେ ଡାକି ସବେ କହୁଛନ୍, କାହାର ଘରର ବାବୁ ତୁଇ ତୋର ମା ବୁଆ କିଏ ବୋଲୁଛନ୍। ଯେନ୍ ବାଟେ ଗଲେ ଗୋ
ମୁଇଁ, ମତେ ଡାକି ସବେ କହୁଛ, କାର ଘରେর ବାବୁ ତୁଇ ଗୋ, ମା ବୁଆ କିଏ ବୋଲୁଛ।
କହ କହ ଗୋ ସମଲେଇ ମା,
କହ କହ ଗୋ ସମଲେଇ ମା,
କହ କହ ଗୋ ସମଲେଇ ମା,
କହ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା। ଏ
ଆମେ କାଣା ଟେନସନ ନଉଛୁ? କାଁ ହେଲା ଯେ ଦେଖୁ ତୁମର କଥା କହି ନାଇଁ ପାରବୁ, କାଁ ହେଲା ଯେ?
ମୁଇଁ କାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ମୁଇଁ କାହାକେ କହେମି ମା,
ଇହାଦେ କହ ଗୋ ସମଲେଇ ମା। ମୁଇଁ କାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
କେନ୍ତା ଲାଗୁଛେ? ଆରେ ସଭା କାଲ ପକେଇ ଦେବ ଡୁଙ୍ଗୁରି ପାଟି। ହେଥିଲାଗି ଯାଇ ଦେଖ ଡୁଙ୍ଗୁରି ଡୁଙ୍ଗୁରି ବୋଲୁଛନ୍ ପରା।
ବାବୁରେ, ଚାରିଟା ଯୁଗ ଅଛେ ବାବୁ।
ହଁ। ହଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି ବାବୁ।
ଆଚ୍ଛା।
ଆ ଯେତେବେଳେ ଚାରିଟା ଯୁଗ ଅଛି ବାବୁ।
ହଁ। ହଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ହଁ।
ସବୁ ଯୁଗରେ ସବୁ ଅବତାର ନେଇଛନ୍ ବାବୁ।
ହଁ।
ଆମର ତ ଟାଇମ ଭରପୁର ଭାବରେ ଅଛେ ବାବୁ।
ହଁ।
ଆମେ ବିଷୟ ବି ନେମା, ମା ମାଉସୀ ମାନେ ବସିଛନ୍ ବାବୁ। ଏ ବିଲେ।
ହଁ।
ଶୁଣ ସୁଜନ,
क्या बात!
ଦେଇ ମନ, ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ।
କେନ୍ତା ଲାଗୁଛେ?
ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ।
ଶୁଣ ସୁଜନ ଦେଇଣ ମନ, ଦୁର୍ଗା ବିବାହ କଥା ମୁଁ କରିବି ଗାନ। ଦୁର୍ଗା ବିବାହ କଥା ମୁଁ କରିବି ଗାନ।
ବାବୁରେ, ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରିଟା ଯୁଗରେ ବାବୁ ଦୁର୍ଗାଙ୍କର ପୂଜା ଚାଲିଛେ ବାବୁ।
ହଁ। ହଁ। ଆଚ୍ଛା। ଚାଲିଛେ। ହଁ।
ଆମେ ସବୁ ଯୁଗଟା ଟିକେ ଟିକେ ଜାନମା। ଆର୍ ଖାଲି ଅଟା ହଲେ କି ନାଚି ଦେଲେ ନା ହେଇପାରେ। ହଁ।
ନାଇଁ ହେଇପାରେ। ଆ ଶୁଣ ସୁଜନ ଦେଇ ମନ, ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ। ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ।
ଶୁଣ ସୁଜନ ଦେଇନ ମନ, ଦୁର୍ଗା ବିବାହ କଥା ମୁଁ କରିବି ଗାନ।
ଶୁଣ
ଦୁର୍ଗା ବିବାହ କଥା ମୁଁ କରିବି ଗାନ।
ବାବୁରେ,
ହଁ,
ଆମେ ହଉଛୁ ଛୋଟ କଳାକାର ବାବୁ।
ଆଚ୍ଛା।
ଆମନୁ ବଡ଼ ବଡ଼ ଗୁରୁ ମାନେ ଅଛନ୍ ବାବୁ। ମୋର ବନି ବି କହୁଛେ ଛୋଟ ଆର୍ ମୁଇଁ ବି କହୁଛେ ଛୋଟ। ହେନ୍ତା ନ ଜାଣେ କିଛି ମୂଢ଼ ଜ୍ଞାନ, ନ ଜାଣେ କିଛି
ନ ଜାଣେ କିଛି ମୂଢ଼ ଜ୍ଞାନ,
ଭୁଲ ରହିଲେ ହେ ସାଧୁ ଜନ,
ଭୁଲ ରହିଲେ ହେ ସାଧୁ ଜନ,
ଭୁଲ ରହିଲେ, ଭୁଲ ରହିଲେ ହେ ସାଧୁ ଜନ,
ଭୁଲ ରହିଲେ ହେ ସାଧୁ ଜନ।
ଭୁଲ ରହିଲେ ଝିଅ ବୋଲି କ୍ଷମା ଦେବ ହେ ଗୁରୁଜନ।
ଶୁଣ ସୁଜନ ଦେଇନ ମନ, ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ।
ଶୁଣ
ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ। ଶୁଣ ସୁଜନ ଦେଇନ ମନ, ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ।
ଶୁଣ ସୁଜନ ଏଇ ମନ ଦୁର୍ଗା
ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ। ଶୁଣ ସୁଜନ ଦେଇନ ମନ, ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ। ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ। ଶୁଣ ସୁଜନ ଦେଇନ ମନ, ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ। ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ। ଶୁଣ ସୁଜନ ଦେଇନ ମନ, ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ। ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ। ଶୁଣ ସୁଜନ ଦେଇନ ମନ, ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ।
ଶୁଣ।
ଦୁର୍ଗା ଆବିର୍ଭାବ କଥା ମୁଁ କରିବି ଗାନ।
କୀର୍ତ୍ତନ ଜମା କର, ଖାଲି ବେଚାର ବେଚାର ହଉଛି ଦେଖ ତ।
ରାହୁ ବଂଶେ ଉତ୍ପତ୍ତି ବଜ୍ର ସିଂହ ଦୈତ୍ୟ।
ଆଚ୍ଛା ଆଚ୍ଛା। ବଜ୍ର ସିଂହ ଦୈତ୍ୟ ହେ, ବଜ୍ର ସିଂହ ଦୈତ୍ୟ,
ବାବୁରେ,
ଇ ଖାଲି ନାଚି ଦେଖାବା ମତେ, আমার ନାଚି କେନ୍ତା ହବା ଦେଖ ଆସିଲେ।
ଏ ବିଲେ ବଡ଼ ବଡ଼ ଗୁରୁମାନେ କହିଛନ୍, ଯଦି ଅଡିଏନ୍ସ ମାନେ ଯେନ୍ଟା ଫରମାଇଶ କଲେ ଗାଇବାର ଲାଗି କାଁ ବୋଲି, ସେଟା ନୁହେଁ। ରାହୁ ବଂଶେ ଉତ୍ପତ୍ତି ବଜ୍ର ସିଂହ ଦୈତ୍ୟ,
ବଜ୍ର ସିଂହ ଦୈତ୍ୟ ହେ, ବଜ୍ର ସିଂହ ଦୈତ୍ୟ,
ତୁଇ ନାଚି ନାଚି ତୁଇ ବଜେଇ ବଜେଇ ଦେଖ, ମୁଇଁ ବଜାବି ହାତ।
କପିଳ ସିଂହ ବଲିନ ଅଟେ ତାର ସୁତ।
ଅଟେ ତାର ସୁତ ହେ, ଅଟେ ତାର ସୁତ।
କପିଳ ବାବୁରେ, ରାହୁ ବଂଶରେ ଗୋଟେ ଦୈତ୍ୟ ଥିଲା ବାବୁ, ଗୋଟେ ରାକ୍ଷସ ଥିଲା ବଜ୍ର ସିଂହ।
ହଁ ହଁ, ତାର ନା? ହଁ ବାବୁ, ହଁ।
କପିଳ ସିଂହ ବୋଲି ତାର ଗୋଟେ ପୁତ୍ର ଥିଲା ବାବୁ।
ଆଚ୍ଛା ଆଚ୍ଛା, ହଁ।
ଚତୁର୍ଦଶ ବରଷ ଯେ ତପସ୍ୟା କରିଲା,
ତପସ୍ୟା କରିଲା ହେ, ତପସ୍ୟା
ତପସ୍ୟା ଶିବଙ୍କୁ ଦୈତ୍ୟ ତପସ୍ୟାରେ ଜିଣିଲା, ତାହାକୁ କପିଳ ସିଂହ ବାବୁ ଚତୁର୍ଦଶ ବର୍ଷ ତପସ୍ୟା କରିକିରି ଶିବଙ୍କୁ ବାବୁ ବର ପ୍ରାପ୍ତ କରିଥିଲା।
ହଁ। क्या बात।
ସେ କପିଳ ସିଂହ କେନ୍ ବର ପାଇଥିଲେ ଟିକେ କହିବ ତମନି?
ହଁ। ଆଚ୍ଛା।
କପିଳ ସିଂହ ଯେନ୍ ଚତୁର୍ଦଶ ଶହ ବର୍ଷ ଯେନ୍ ତପସ୍ୟା କରିଥିଲେ, କେନ୍ ବର ପାଇଥିଲେ ଟିକେ କହିବ?
ହଁ। ବୋଲ ବ୍ରହ୍ମଚାନନ୍ଦ ଭଗବାନ।
ଏ ବିଲେ ଗୁଟେ ସମ୍ବଲପୁରୀ ଆସିବା ବାବୁ।
ହଁ।
କେନ୍ତା ଆସିବା? 10 ମିନିଟ ଗାଇବା ଲାଗି କହିଛନ୍, କାଁ ହେଲା ହେନ୍ତା ହଉଛ? ଏ ବିଲେ ମୋର ଭାଇଟେ ଆସିକିରି କହିଛନ୍ ସମ୍ବଲପୁରୀ ନୂଆଟା ଯେନ୍ଟା ଚାଲିଛି ବୋଇଲେ। ଏ ବିଲେ କେନ୍ତା ଗାଇମା ବାବୁ?
ହଁ। ସୁନ୍ଦରୀ ଜନ ଗାଇମା।
ସୁନ୍ଦରୀ ଜନ।
ହଁ।
କେନ୍ତା ଆସବା?
କେନ୍ତା ଆସମା?
ଦୁର୍ଗା କେମିତି ଆବିର୍ଭାବ ହେଇଥିଲେ আর ଦୁର୍ଗା ବୋଲିକି ନାଁ କିଏ ଦେଇଥିଲା?
ସବୁ କହେମା, ସବୁ କହେମା, ଟାଇମ ତ ଅଛି ଆମର ପାଖେ। ଏ ବିଲେ ଲୁକି ଲୁକି କରି ମଥୁରା ଗଲେ।
ଓ ଆଚ୍ଛା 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 ଆଚ୍ଛା।
ଆମକୁ କନ୍ଦେଇ ଦେଇ ଭୁଲି ସେ ଗଲେ ରେ।
क्या बात।
ପାଗଲି ମୁଇଁ ସାର କରୁଛେ। ଏ ମୋର କାଲିଆ କାନୁ କେ ଭଲ ପାଉଛେ।
ହଁ ହଁ।
ହାୟ ରେ ମୋର କାଲିଆ କାନୁ କେ ଭଲ ପାଉଛେ।
ଏ ମୋର ସୁନ୍ଦରୀ ଜନକେ ଭଲ ପାଉଛେ। ଏଇଟା ମାର୍କେଟରେ ଚାଲିଛି ଇହାଦେ।
ହେନ୍ତା।
ପହଲା ରସି ଦେ।
ଲୁକି ଲୁକି କରି ମଥୁରା ଗଲେ,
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 ଆମକୁ କନ୍ଦେଇ ଦେଇ ଭୁଲି ସେ ଗଲେ ରେ। ପାଗଲି ମୁଇଁ ସାର କରୁଛେ। ଏ ମୋର କାଲିଆ କାନୁ କେ ଭଲ ପାଉଛେ।
ଆରେ ମୋର କାଲିଆ କାନୁ କେ ଭଲ ପାଉଛେ। ଆରେ ମୋର କାଲିଆ କାନୁ କେ ଭଲ ପାଉଛେ। ଆରେ ମୋର କାଲିଆ କାନୁ କେ ଭଲ ପାଉଛେ। ଆରେ ମୋର କାଲିଆ କାନୁ କେ ଭଲ ପାଉଛେ। ଆରେ ମୋର କାଲିଆ କାନୁ କେ ଭଲ ପାଉଛେ।
ବାବୁରେ କେନ୍ତା ବାବୁ?
କେନ୍ତା ବା?
ଲୁକି ଲୁକି କରି ମଥୁରା ଗଲେ,
ଲୁକି ଲୁକି କରି ମଥୁରା ଗଲେ,
ଆମକୁ କନ୍ଦେଇ ଦେଇ ଭୁଲି ସେ ଗଲେ,
ଆମକୁ କନ୍ଦେଇ ଦେଇ ଭୁଲି ସେ ଗଲେ,
ଆମକୁ କନ୍ଦେଇ ଦେଇ ଭୁଲି ସେ ଗଲେ ରେ। ପାଗଲି ମୁଇଁ ସାର କରୁଛେ।
ହଁ।
ଏ ମୋର କାଲିଆ କାନୁ କେ
ଭଲ ପାଉଛେ। ଆରେ ମୋର କାଲିଆ କାନୁ କେ ଭଲ ପାଉଛେ। ଆରେ ମୋର କାଲିଆ କାନୁ କେ ଭଲ ପାଉଛେ। ଆରେ ମୋର କାଲିଆ କାନୁ କେ ଭଲ ପାଉଛେ। ଆରେ ମୋର କାଲିଆ କାନୁ କେ ଭଲ ପାଉଛେ।
ଏ ବିଲେ ଅନ୍ତରା କେନ୍ତା ଆସବା ବାବୁ?
ହଁ। କେନ୍ତା ଆସବା?
କେନ୍ତା ଆସବା? କେନ୍ତା ଆସବା? ସେଟା ବୋଲି ବୋଲିକିରି ତାର ଦିନ ଯାଉଛି। ଏ ବିଲେ ବେଶୀ କଥା ନାହିଁ, ଗୀତ ଗାଇବ ଖାଲି ବୋଲିଥିଲେ ବାବୁ।
ହଁ।
ଯାହା ଗୁରୁଙ୍କର ଶିକ୍ଷା ଗାଇ ନାଚିକିରି ଟାଇମ ବିତାବା ଲାଗି କହିଥିଲେ।
ହଁ। ଆଚ୍ଛା।
ଏ ବିଲେ ପଥର ମାଇଲା ଲେଖା କଥା କହୁଛେ।
ହଁ। ମେରା ପିଟଲା ଲେଖା ଲାଗୁଛି।
ହଁ ବାବୁରେ ଅନ୍ତରା କେନ୍ତା ଅଛି ବାବୁ?
କେନ୍ତା ଅଛି?
ସାତସୁରେ ବଂଶୀ ବଜାସି।
ଆଚ୍ଛା ଆଚ୍ଛା ଆଚ୍ଛା, क्या बात।
ବଂଶୀ ତାର ମନ ମୋହିସି, ଗୋପୀ ମାନକୁ ପାଗଲ କରସି, ହାୟ ରେ କହ୍ନୈୟା।
ଗୋପୀ ମାନକୁ ପାଗଲ କରସି।
ହାୟ ରେ କନ୍ୟା, ଗୋପୀମାନଙ୍କୁ ପାଗଳ କରସି, ହାୟ ରେ କନ୍ୟା।
ସାତ ସୁରେ ବଂଶୀ ବଜାସି, ବଂଶୀ ତାର ପାଗଲ କରସି, ଗୋପୀ ମାନକୁର ପାଗଲ କରସି, ହାୟ ରେ କନ୍ୟା।
ଗୋପୀମାନଙ୍କୁ ପାଗଳ କରସି, ହାୟ ରେ କନ୍ୟା। ଗୋପୀମାନଙ୍କୁ ପାଗଳ କରସି, ହାୟ ରେ କନ୍ୟା।
ଏତେ ଭଲ ତାହାକେ ପାଇଗଲି ନ,
ଏତେ ଭଲ ତାକେ ପାଇଗଲି ନା,
ନାଇଁ ଦେଖିଲେ ନାଇଁ ବୁଝୁଛେ ମନ,
ନାଇଁ ଦେଖିଲେ ନାଇଁ ବୁଝୁଛେ ମନ।
ଏତେ ଭଲ ତାହାକେ ପାଇଗଲି ନ,
ଏତେ ଭଲ ତାକେ ପାଇଗଲି ନା,
ନାଇଁ ଦେଖିଲେ ନାଇଁ ବୁଝୁଛେ ମନରେ। କାଁ ହଉଛ ରେ?
ହଁ।
ମୁଇଁ ପାଗେଲି ସର କରୁଛେ, ଏ ମୋର କାଲିଆ କାନୁ କେ
ଭଲ ପାଉଛେ, ରେ ମୋର କାଲିଆ କାନୁ କେ ଭଲ ପାଉଛେ, ରେ ମୋର କାଲିଆ କାନୁ କେ ଭଲ ପାଉଛେ, ରେ ମୋର କାଲିଆ କାନୁ କେ ଭଲ ପାଉଛେ, ରେ ମୋର କାଲିଆ କାନୁ କେ ଭଲ ପାଉଛେ, ରେ ମୋର କାଲିଆ କାନୁ କେ ଭଲ ପାଉଛେ।
ହାୟ ରେ ମୋର କାଲିଆ କାନୁ କେ ଭଲ
ପାଉଛେ, ରେ ମୋର କାଲିଆ କାନୁ କେ ଭଲ ପାଉଛେ, ରେ ମୋର କାଲିଆ କାନୁ କେ ଭଲ ପାଉଛେ, ରେ ମୋର କାଲିଆ କାନୁ କେ ଭଲ ପାଉଛେ, ରେ ମୋର କାଲିଆ କାନୁ କେ ଭଲ ପାଉଛେ, ରେ ମୋର କାଲିଆ କାନୁ କେ ଭଲ ପାଉଛେ, ରେ ମୋର କାଲିଆ କାନୁ କେ ଭଲ ପାଉଛେ, ରେ ମୋର କାଲିଆ କାନୁ କେ ଭଲ ପାଉଛେ, ରେ କାଲିଆ କାନୁ କେ ଭଲ ପାଉଛେ।
ଗାନାର ଜେହେଡ଼ ସୁଧାଂଶୁ ଦାସ।